ଆଜି ରୋଟର ଲାଗି ରହିଛି ମହିନ୍ଦ୍ରା ଗାଡ଼ି। ଆଜି ମହିନ୍ଦ୍ରା ଗାଡ଼ିର ଦେଖିବା ରୋଟର କେତେ ହାଇଟ୍ ଉଠୁଛି। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଏମିତି ମତାମତ ଜଣାନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ବନି ରହନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେନି କେତେ ହାଇଟ୍ ଉଠୁଛି ମହିନ୍ଦ୍ରା ଗାଡ଼ିରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ମୁଁ ବି ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜିର ଭିଡ଼ିଓ ରହିଛି ମହିନ୍ଦ୍ରା ଗାଡ଼ି ଉପରେ। ହାଇଡ୍ରୋଲିକ୍ କେତେ ହାଇଟ୍ ଉଠୁଛି ଆପଣମାନଙ୍କର କମେଣ୍ଟ ଥିଲା। ଆଜି ରୋଟର ଲାଗି ରହିଛି ମହିନ୍ଦ୍ରା ଗାଡ଼ି। ଆଜି ମହିନ୍ଦ୍ରା ଗାଡ଼ିର ଦେଖିବା ରୋଟର କେତେ ହାଇଟ୍ ଉଠୁଛି। ସାଙ୍ଗମାନେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରି ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, କମେଣ୍ଟରେ ଏମିତି ମତାମତ ଜଣାନ୍ତୁ। ସବସ୍କ୍ରାଇବ୍ କରିବାଟା ସାଙ୍ଗମାନେ, ଏଇଟା ଆପଣମାନେ ଭିଡ଼ିଓ ଦେଖି ପଳାଉଛନ୍ତି, ହେଲେ ଟିକେ ସବସ୍କ୍ରାଇବ୍ କରୁନାହାନ୍ତି। ଭ୍ୟୁ ହିସାବରେ ସବସ୍କ୍ରାଇବ୍ ହେଉନି ସାଙ୍ଗମାନେ। ଏଇଟା ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଛି ଆପଣମାନଙ୍କୁ, ଟିକେ ସବସ୍କ୍ରାଇବ୍ କଲେ ଆମମାନଙ୍କୁ ଟିକେ ଭଲ ଲାଗିବ ଭିଡ଼ିଓ କରିବା ପାଇଁ। ସାଙ୍ଗମାନେ, ଆଜି ଆସନ୍ତୁ ଦେଖେଇବି ଆପଣମାନଙ୍କୁ। ଏବେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଏପଟେ ରହିଛି ମହିନ୍ଦ୍ରା ଗାଡ଼ି। ସାଙ୍ଗମାନେ, ଏପଟେ ଗାଡ଼ିଟାକୁ ଏଇଠି କାଢ଼ିଦେବୁ, କାହିଁକିନା ଏଠି ରହିଲେ ଭଲସେ ଦେଖି ହେବନି, ଭିଡ଼ିଓ କରିହେବନି। ସାଙ୍ଗମାନେ, ଭିଡ଼ିଓ କ'ଣ ପାଇଁ ଏଠି 8 ଦିନ ହେଲା ହେଉନଥିଲା, ଆପଣମାନଙ୍କୁ ଆଜି ମଧ୍ୟ କହିଦେବି। ଦେଖିପାରୁଥିବେ ଚଢ଼େଇ କେମିତି ଆବାଜ କରୁଛି, ଅତି ସୁନ୍ଦର ଲାଗୁଛି ଚଢ଼େଇର ଆବାଜ। ସାଙ୍ଗମାନେ, ଏଇଠି ପୁରା କାଦୁଅ ଅଛି ଆମ ଦାଣ୍ଡରେ, ଦେଖିପାରୁଥିବେ ପୁରା। ଏଇ କାଦୁଅ ପାଇଁ ବର୍ଷା ସବୁଦିନ ହେଉଥିଲା, ଆଜି ଖରା ହେଇଛି, ସେଥିପାଇଁ ଭାବିଲୁ ଆଜି ଗୋଟେ ଭିଡ଼ିଓ କରି ପକେଇବା। ବର୍ଷାରେ ତ ଭିଡ଼ିଓ କରି ହେଉନଥିଲା, କାଦୁଅ ରହିଛି, ଦାଣ୍ଡ ସବୁ ଢଳେଇ ନାହିଁ, ପକ୍କା ନାହିଁ, ଏମିତି ସବୁ ରହିଛି ସିଚୁଏସନ୍। ଏବେ ଗାଡ଼ି ଆଗକୁ କରିଦେବା। ଆଗକୁ କଲା ପରେ ଏଇଠିକି ଆଣି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ଏବେ ଗାଡ଼ି ଷ୍ଟାର୍ଟ କରି ଫାଙ୍କାକୁ ବାହାର କରିଦେବି। ଫାଙ୍କାକୁ ବାହାର କରି ରୋଟର ଟେକିକି ଆପଣମାନଙ୍କୁ ଫାଇନାଲ୍ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ବନି ରହନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ଜାଣିପାରିବେନି କେତେ ହାଇଟ୍ ଉଠୁଛି ମହିନ୍ଦ୍ରା ଗାଡ଼ିରେ। ସାଙ୍ଗମାନେ, ଏବେ ଗାଡ଼ି ଆଣି ଲଗେଇ ଦେଇଛି ମଝାମଝିରେ ପୁରା, ଆପଣମାନଙ୍କୁ ଦେଖିବା ପାଇଁ ସୁବିଧା ହେବ। ସେଠି ମଧ୍ୟ ଟିକେ ପ୍ଲେସ୍ କମ୍ ଥିଲା, ସେଥିପାଇଁ ଏଠି ଆଣି ଲଗେଇବାକୁ ପଡ଼ିଲା ଗାଡ଼ି। ଏବେ ଆପଣମାନଙ୍କୁ ଦେଖାଉଛି ରୋଟର, ଗାଡ଼ି ଷ୍ଟାର୍ଟ କରି ରୋଟର ଟେକି କେତେ ହାଇଟ୍ ଉଠୁଛି। ସାଙ୍ଗମାନେ, ଭଲସେ ଦେଖିବା ପାଇଁ କହିବି ରୋଟରକୁ। ଏବେ ଷ୍ଟାର୍ଟ କରିବା ଗାଡ଼ି, ରୋଟର ମଧ୍ୟ ହାଇଟ୍ ଦେଖେଇବା। ଦେଖିପାରୁଥିବେ, ଫାଇନାଲି ଏବେ ରୋଟର ଉଠେଇ ଦେଇଛୁ ହାଇଟ୍କୁ। ଏବେ ରୋଟର ଆପଣମାନେ ଅନୁମାନ କରିପାରୁଥିବେ ଖାଲି ମୋର ହାଇଟ୍ ରହିଛି ସାଙ୍ଗମାନେ 5 ଫୁଟ 8 ଇଞ୍ଚ। ଆପଣମାନେ ମୋ ହିସାବରେ ଅନୁମାନ କରିପାରୁଥିବେ ରୋଟରଟି କେତେ ହାଇଟ୍କି ଉଠିଛି। ଏବେ ତଳୁ ଆପଣମାନଙ୍କୁ ଭଲସେ ମଧ୍ୟ ଦେଖାଉଛି। ଦେଖିପାରୁଥିବେ ସାଙ୍ଗମାନେ, ତଳୁ ଗ୍ୟାପ୍ ଖାଲି ଦେଖିପାରୁଥିବେ। ସାଙ୍ଗମାନେ, ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା, ଭାଇ ଜଣ୍ଡିୟରର ଅଧିକ ହାଇଟ୍ ଉଠୁଛି, ମହିନ୍ଦ୍ରାରେ କମ୍ ହାଇଟ୍। ହାଇଡ୍ରୋଲିକ୍ ଆପଣମାନେ ଏବେ ଦେଖିପାରୁଥିବେ, ଅନୁମାନ କରୁଥିବେ। ଏବେ ଜଣ୍ଡିୟର ସହିତ ତୁଳନା ଏବେ କରନ୍ତୁ। ଏବେ ଆପଣମାନେ ଦେଖନ୍ତୁ ଖାଲି ହାଇଟ୍। 16 ଟାୟାର ରହିଛି, 16 ଟାୟାର ପାଇଁ ମଧ୍ୟ ଅଳ୍ପ ଟିକେ ହାଇଟ୍ ହେଇଛି। ଏମିତି ସବୁ ଆଡ଼ଜଷ୍ଟ କରି ଆପଣମାନେ ଏବେ କମେଣ୍ଟ କରିବେ ଭରପୁର ମାତ୍ରାରେ କମେଣ୍ଟ କରନ୍ତୁ। ହାଇଡ୍ରୋଲିକ୍ ହାଇଟ୍ ମଧ୍ୟ ଦେଖିଲେ ସାଙ୍ଗମାନେ, ଆଗରୁ ପୁରୁଣା ମଡ଼େଲ ଗାଡ଼ିରେ ଏତେ ସବୁ ସୁବିଧା ନଥିଲା। ଆପଣମାନଙ୍କ କମେଣ୍ଟ ବି ଠିକ୍ ହେଲେ ଏବେ ନୂଆ ମଡ଼େଲ ଗାଡ଼ିରେ ସବୁ ପ୍ରକାର ସୁବିଧା ଆଭେଲେବୁଲ୍ ହେଇଯାଇଛି, ସବୁ ପ୍ରୋବ୍ଲେମର ସଲ୍ଭ। ଆପଣମାନେ ଖାଲି ଦେଖିପାରୁଥିବେ, କେଉଁଠି ବି ଆଉ ଯେଉଁଠି ବ୍ୟାକ୍ କଲାବେଳେ ହିଡ଼ ଫିଡ଼ ବାଜୁଥିଲା, ଆଉ ବି ବାଜିବାର କୌଣସି ଚାନ୍ସ ନାହିଁ। ୟାଠୁ ଆଉ ଅଧିକ ହାଇଟ୍ର ହିଡ଼ ବିଲରେ ମଧ୍ୟ ଆମେ ଦେଖିବାକୁ ପାଇନାହୁଁ କି ହାଇଡ୍ରୋଲିକ୍ ପାଇଁ ବ୍ୟାକ୍ ସାଇଡ଼୍ରେ କେବେ ବି ଅସୁବିଧା ଆମର ହେଇନାହିଁ। ମେସି ଗାଡ଼ିର ଟିକେ କମ୍ ହାଇଟ୍ ଉଠୁଛି, କିନ୍ତୁ ମହିନ୍ଦ୍ରାର ପରଫେକ୍ଟ ହାଇଟ୍ ଅଛି। ସାଙ୍ଗମାନେ, ଫାଇନାଲି ଦେଖିଲେ ତ ମହିନ୍ଦ୍ରା ଗାଡ଼ିର ହାଇଡ୍ରୋଲିକ୍ ରୋଟରର ହାଇଟ୍ ଦେଖିଲେ ଆପଣମାନେ। ନିଶ୍ଚିନ୍ତ କମେଣ୍ଟ କରି ମଧ୍ୟ ଜଣାଇବେ। ଜଣ୍ଡିୟର ଜଣ୍ଡିୟର ସବୁବେଳେ ହେଉଥିଲେ ଆପଣମାନେ, ଏବେ ମହିନ୍ଦ୍ରାର ହାଇଟ୍ ବି ଆପଣମାନଙ୍କ ସାମ୍ନାରେ ଦେଖିଥିବେ। କୌଣସି ଗାଡ଼ିକୁ ସପୋର୍ଟ କରି କହିବା ଆମର ଉଦ୍ଦେଶ୍ୟ ନୁହେଁ ସାଙ୍ଗମାନେ। ଯେଉଁ ଜିନିଷ ଭଲ ଲାଗିଲା, ଭଲ ହାଇଟ୍ ହେଲା, ସେଇ ଜିନିଷ ହିଁ କହିଛୁ। ହାଇଡ୍ରୋଲିକ୍ ପାଇଁ ମହିନ୍ଦ୍ରା ଗାଡ଼ି ମଧ୍ୟ ଏବେ ପରଫେକ୍ଟ ଅଛି, ହାଇଡ୍ରୋଲିକ୍ ଅଛି। ଆଉ ସେମିତି କୌଣସି ଗାଡ଼ିକି ଆମେ ସପୋର୍ଟ କରି କହୁନାହୁଁ। ଆମ ପାଖରେ ଆଜି ମହିନ୍ଦ୍ରା ଅଛି, ଆଜି ମହିନ୍ଦ୍ରାର ଭିଡ଼ିଓ କରୁଛୁ। କାଲି ବି ଯଦି ଜଣ୍ଡିୟର ଥିବ, ଜଣ୍ଡିୟରର ବି ଭିଡ଼ିଓ କରିବୁ। ଆମ ପାଖରେ ତ ମେସି ଅଛି ସାଙ୍ଗମାନେ, ମେସିର ମଧ୍ୟ ଭିଡ଼ିଓ କରିବୁ। ଆପଣମାନେ ଯଦି କମେଣ୍ଟ କରିବେ, ମେସିର ମଧ୍ୟ ହାଇଡ୍ରୋଲିକ୍ ଆପଣମାନଙ୍କୁ ଚେକ୍ କରାଇଦେବି ଭିଡ଼ିଓ ଦ୍ୱାରା, ଆପଣମାନେ ଜାଣିପାରିବେ। ପର ଭିଡ଼ିଓରେ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ମେସି ଗାଡ଼ିର ମଧ୍ୟ କମେଣ୍ଟ ଯଦି ଆପଣମାନଙ୍କର ଆସିବ, ତାହେଲେ ମେସି ଗାଡ଼ିର ହାଇଡ୍ରୋଲିକ୍ ମଧ୍ୟ ଚେକ୍ କରାଇଦେବୁ। ଏମିତି ରହିଛି କଥା ସାଙ୍ଗମାନେ।